ଚର୍ଚ୍ଚାରେ ପ୍ରେମାନନ୍ଦ ଗୋବିନ୍ଦ ଶରଣ ଜୀ ମହାରାଜ। କାମ କରୁନି ଦୁଇଟି କିଡନୀ। କିଡନୀର ନାଁ ରଖିଛନ୍ତି ରାଧାକୃଷ୍ଣ। ସଂସାର ତ୍ୟାଗ କରି ସାଜିଛନ୍ତି ଗୁରୁ। ଭକ୍ତି ପାଇଁ ନିଜ ଜୀବନକୁ କରିଛନ୍ତି ଉତ୍ସର୍ଗ। ଆଧ୍ୟାତ୍ମିକ ଗୁରୁ ଶ୍ରୀ ପ୍ରେମାନନ୍ଦ ଗୋବିନ୍ଦ ଶରଣ ଜୀ ମହାରାଜ ତାଙ୍କର ସରଳ, ସହଜ ଏବଂ ଆକର୍ଷଣୀୟ ଆଚରଣ ପାଇଁ ବେଶ ଜଣାଶୁଣା। ବୃନ୍ଦାବନର ଜଣେ ସମ୍ମାନଜନକ ସନ୍ଥ, ଯିଏ ଆଧ୍ୟାତ୍ମିକତା ଏବଂ ଭକ୍ତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ମହାରାଜଙ୍କ ପ୍ରବଚନ ଯିଏ ବି ଶୁଣିବ ଆଶ୍ଚର୍ଯ୍ୟ ହୋଇଯିବ, କାରଣ ଦୁଇଟି ଯାକ କିଡନୀ ଖରାପ ହୋଇଯିବା ସତ୍ତ୍ୱେ ଜନତାଙ୍କୁ ସତ୍ମାର୍ଗରେ ନେବା ପାଇଁ ଦିନରାତି ଯେମିତି ଏକ କରିଦେଇଛନ୍ତି। ହେଲେ କାହିଁକି ସେ ସଂସାର ତ୍ୟାଗ କଲେ, ତାହା ହୁଏତ ଆପଣମାନେ ଜାଣିନଥିବେ। ଉତ୍ତରପ୍ରଦେଶ କାନପୁର ସହରର ଏକ ଗାଁର ବ୍ରାହ୍ମଣ ପରିବାରରେ ଅନିରୁଦ୍ଧ କୁମାର ପାଣ୍ଡେ ନାମରେ ଜନ୍ମଗ୍ରହଣ କରିଥିବା ଜଣେ ଛୋଟ ପିଲାରୁ ଜଣେ ସମ୍ମାନଜନକ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱରେ ତାଙ୍କର ଯାତ୍ରା ଭଗବାନ କୃଷ୍ଣ ଏବଂ ରାଧାରାଣୀଙ୍କ ପ୍ରତି ଅତୁଟ ବିଶ୍ୱାସ ଏବଂ ଆଧ୍ୟାତ୍ମିକ ବିକାଶ ପ୍ରତି ପ୍ରତିବଦ୍ଧତାର ପ୍ରମାଣ ଦିଏ। ମହାରାଜଜୀ ଆଧ୍ୟାତ୍ମିକତାରେ ଗଭୀର ଭାବରେ ଜଡ଼ିତ ଏକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପିତା ଜଣେ ସନ୍ନ୍ୟାସୀଙ୍କ ଜୀବନକୁ ଗ୍ରହଣ କରିଥିଲେ ଏବଂ ତାଙ୍କ ମାତା ଶ୍ରୀମତୀ ରମାଦେବୀ ପାଣ୍ଡେ ଜଣେ ଧର୍ମନିଷ୍ଠ ମହିଳା ଥିଲେ। ଉଭୟ ମାତା ପିତା ସାଧୁ ସନ୍ଥଙ୍କର ସେବା କରୁଥିଲେ। ହେଲେ ପ୍ରେମାନନ୍ଦ ମହାରାଜ ସାଂସାରିକ ମୋହମାୟାକୁ ତ୍ୟାଗ କରି ପିତାମାତାଙ୍କୁ ବି ତ୍ୟାଗ କରିଥିଲେ। ଏହି ଆଧ୍ୟାତ୍ମିକ ପରିବେଶ ମହାରାଜଜୀଙ୍କ ଉପରେ ପିଲାବେଳୁ ଗଭୀର ପ୍ରଭାବ ପକାଇଥିଲା। ସେ ବହୁତ କମ ବୟସରୁ ମନ୍ତ୍ର ଜପ କରିବା, ପବିତ୍ର ଶାସ୍ତ୍ର ଏବଂ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିଥିଲେ ଏବଂ ପଞ୍ଚମ ଶ୍ରେଣୀରେ ପଢ଼ିବା ବେଳକୁ ସେ ଗୀତା ପ୍ରେସରୁ ସୁଖସାଗର ପଢ଼ୁଥିଲେ। ତାଙ୍କର ଆଧ୍ୟାତ୍ମିକ ଆଗ୍ରହ ତାଙ୍କୁ ତାଙ୍କ ଜୀବନର ଲକ୍ଷ୍ୟ ହାସଲ କରିବାରେ ପାରମ୍ପରିକ ବିଦ୍ୟାଳୟ ବ୍ୟବସ୍ଥା ଏବଂ ଶାରୀରିକ ଜ୍ଞାନର ଗୁରୁତ୍ୱ ଉପରେ ପ୍ରଶ୍ନ କରିବାକୁ ପ୍ରେରିତ କରିଥିଲା। ମହାରାଜଜୀ ତାଙ୍କ ଜୀବନର ଅଧିକାଂଶ ସମୟ ଗଙ୍ଗା ନଦୀ କୂଳରେ ବିତାଇଥିଲେ। ଏକ ସରଳ ଏବଂ ସରଳ ଜୀବନ ବିତାଉଥିଲେ, ଭିକ୍ଷାରେ ବଞ୍ଚିଥିଲେ ଏବଂ ଭଗବାନଙ୍କ ଭକ୍ତି ଓ ସ୍ମରଣ ପାଇଁ ନିଜର ସମୟକୁ ଉତ୍ସର୍ଗ କରିଥିଲେ। ତାଙ୍କର ଶିକ୍ଷା ଏବଂ ଶବ୍ଦ ତାଙ୍କୁ ଭେଟିଥିବା ଲୋକମାନଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା ଏବଂ ଅନେକଙ୍କୁ ଆଧ୍ୟାତ୍ମିକତା ମାର୍ଗ ଅନୁସରଣ କରିବାକୁ ପ୍ରେରଣା ଦେଇଥିଲା। ସ୍ୱାମୀ ପ୍ରେମାନନ୍ଦଜୀଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ମହାରାଜ ପଲିସିଷ୍ଟିକ୍ କିଡନୀ ରୋଗରେ ପୀଡ଼ିତ। ସ୍ୱାମୀଜୀଙ୍କର ଉଭୟ କିଡନୀ ପ୍ରାୟ 15-20 ବର୍ଷ ହେବ କାମ କରୁନାହିଁ। ପ୍ରେମାନନ୍ଦଜୀ ତାଙ୍କର କିଡନୀର ନାମ ରାଧା ଏବଂ କୃଷ୍ଣଙ୍କୁ ସେ ପୂଜା କରୁଥିବା ଭଗବାନଙ୍କ ନାମରେ ନାମିତ କରିଛନ୍ତି।